ମୃତ୍ୟୁର 20 ଦିନ ପୂର୍ବରୁ ବ୍ରେକଅପ୍, 6 ଦିନ ପରେ କେକ୍ କଟିଂ। ନିଜକୁ ନିର୍ଦ୍ଦୋଷ ସଜାଇବାକୁ କରାଯାଉଛି ପ୍ଲାନିଂ। ବୟଫ୍ରେଣ୍ଡ ସଞ୍ଜୟଙ୍କୁ ନେଇ ବଢୁଛି ସସ୍ପେନ୍ସ। ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁ ସଞ୍ଜୟ ଦିନେ ଯିଏ ନିଜେ କହୁଥିଲେ ଯେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର 20 ଦିନ ପୂର୍ବରୁ ତାଙ୍କ ସହ ବ୍ରେକଅପ୍ କରିଥିଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ତେବେ ଯେଉଁ ବୟଫ୍ରେଣ୍ଡ ଶୁଭଲକ୍ଷ୍ମୀ ମୃତ୍ୟୁର 20 ଦିନ ପୂର୍ବରୁ ବ୍ରେକଅପ୍ କରିଥିଲେ, ଏବେ ମୃତ୍ୟୁର 6 ଦିନ ପରେ କେକ୍ କାଟୁଛନ୍ତି। ଆଉ ଏବେ କୁହାଯାଉଛି, ଏହି ସମସ୍ତ ପଛରେ ସଞ୍ଜୟ ଖସିଯିବାକୁ କରୁଛନ୍ତି ଉଦ୍ୟମ।
କି ସେ ଯେଉଁ ଫାଷ୍ଟ ଲଭର ଯିଏ ଆଜି କେକ୍ କାଟୁଛି, ହଠାତ୍ ଗୋଟେ କେକ୍ ଆସି କାଟୁଛି। 15 ଦିନ ତଳେ କହୁଥିଲା ମୋର ତାର ବ୍ରେକଅପ୍ ହେଇଯାଇଛି, କିନ୍ତୁ ଆଜି ଏତେ ପ୍ରେମ ଉଛୁଳିଲା ଯେ ଏଠି ଗୋଟେ କେକ୍ କାଟା ହେଉଛି। କାହିଁକି ନା କେକ୍ କାଟିଲେ ସେ ଭାବୁଛି ଯେ ମୁଁ ଇନୋସେଣ୍ଟ, ମୁଁ ଏଥିରେ କିଛି ନାହିଁ।
ତେବେ କେବଳ ଏତିକି ନୁହଁ, ସଞ୍ଜୟ ମଧ୍ୟ ନିଜେ ଜାଣିନାହାନ୍ତି ଶୁଭଲକ୍ଷ୍ମୀଙ୍କ ଜନ୍ମଦିନର ତାରିଖ। ଗୋଟିଏ ପଟେ ଶୁଭଲକ୍ଷ୍ମୀ ନିଜ ଇନଷ୍ଟା ଆକାଉଣ୍ଟରେ ଲେଖିଛନ୍ତି ତାଙ୍କର ଜନ୍ମଦିନ ଅଗଷ୍ଟ 11, ଆଉ ଅନ୍ୟପଟେ ଦେଖନ୍ତୁ କଲେଜ ସାର୍ଟିଫିକେଟକୁ, ଯେଉଁଠି ଲେଖାଯାଇଛି ମାର୍ଚ୍ଚ 11। ତେବେ ଯଦି ଶୁଭଲକ୍ଷ୍ମୀଙ୍କ ଜନ୍ମଦିନ ମାର୍ଚ୍ଚ 11 ତାରିଖ, ତେବେ ଅଗଷ୍ଟ 11ରେ ପୁରୁଷ ବନ୍ଧୁ କାହିଁକି ସେଲିବ୍ରେସନ କରୁଛନ୍ତି ଶୁଭଲକ୍ଷ୍ମୀଙ୍କ ଜନ୍ମଦିନ? ଏହି ଜନ୍ମଦିନ ପାଳନ କରି କ'ଣ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ପୁରୁଷ ବନ୍ଧୁ ସଞ୍ଜୟ? ନା ଜାଣିଶୁଣି ଲୋକମାନଙ୍କ ସିମ୍ପାଥି ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ନା ପୋଲିସ ଦୃଷ୍ଟିରୁ ନିଜକୁ ବଞ୍ଚିବା ପାଇଁ ଏପରି ଏକ ପ୍ରି ପ୍ଲାନିଂ କରିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।